ଆଜ୍ଞା, ମୋ ଜୀବନ କାଳ ଭିତରେ ଆମ ଯାଜପୁରରେ ପ୍ରଥମ ଥର ଏମିତି ବନ୍ୟା ଦେଖିଲି। 1999 ମସିହା ଯଦି ତାର ବାପା ହୁଏ, ଇଏ ତାର ସାନ ପୁଅ। ଆଗକୁ ଭିଡିଓ ଦେଖନ୍ତୁ, ଦେଖଉଛି। ପୂର୍ବ ଭିଡିଓରେ ଆପଣମାନଙ୍କୁ ଦେଖେଇଥିଲି ଆମ ଗାଁରେ କେମିତି ବନ୍ୟା ବଢୁଥିଲା। ଆଜି ଆପଣମାନଙ୍କୁ ଦେଖଉଛି ବନ୍ୟାରେ ଆମ ଗାଁର ଅବସ୍ଥା କେମିତି ହେଇଯାଇଛି। ଆଜ୍ଞା, ଗାଁ ଭିତରେ ରାସ୍ତାଘାଟ ଚାରିଆଡେ ପାଣି, ଆଉ ଏ ପାଣି ଭିତରେ ଗୋଟିଏ ମାତ୍ର ସାହାରା ଏ ବୋଟ। କୌଣସି ଇମର୍ଜେନ୍ସି କାମ ପଡିଲେ ଲୋକ ଏ ବୋଟ ମାଧ୍ୟମରେ ଯାଇପାରିବେ। ଏଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଅଥଳ ଅଥଳ ପାଣିରେ ଆମେ ଡର ଭୟକୁ ଖାତିର ନ କରି ଚାଲିଲୁ ବନ୍ୟା ପରିସ୍ଥିତି ଚାରିଆଡେ ଦେଖିବା। ଭିଡିଓରେ ଆପଣମାନେ ଦେଖିପାରୁଥିବେ ଆମ ଗାଁ ରାସ୍ତା ଉପରେ କେତେ ପାଣି, କିନ୍ତୁ ଆମ ଗାଁ ଛୁଆଙ୍କ ପାଇଁ ଇଏ କିଛି ନୁହଁ। ସମୁଦ୍ରରେ ପହଁରିବା ଛୁଆ ଇଏ କଣ? ନହେଲେ କଣ ଆମେ ସୁନୁଟାରେ ଯାଜପୁରିଆ? କିନ୍ତୁ ଏ ବନ୍ୟା ପାଣି କିଛି ଲୋକଙ୍କ ପାଇଁ ମଜା ତ କିଛି ଲୋକଙ୍କ ପାଇଁ ସଜା। ଏ ବନ୍ୟା ଯୋଗୁଁ ଅନେକ ଲୋକ ପାଣି ଘେରାଉ ଭିତରେ ଅଛନ୍ତି। ମଣିଷ ଠାରୁ ପଶୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଖାଦ୍ୟ ପାଇଁ ଡହଳ ବିକଳ, କିନ୍ତୁ ପାଣି ଯୋଗୁଁ ସମସ୍ତେ ନିରୁପାୟ। ସେଥିପାଇଁ ଆମର ପ୍ରଶାସନ ତରଫରୁ ଦିଆଯାଉଛି ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଆଉ ପାଣି ବୋତଲ। ଆଉ ଏତେ ବଡ ବନ୍ୟା ହବାର କାରଣ ହଉଛି ଏଇ ଯୋଉଟା କି ପ୍ରାୟ 200ରୁ 300 ଫୁଟ ହବ ଭାଙ୍ଗି ଯାଇଛି। ଆଉ କୌଣସି ଅସୁବିଧା ନ ହଉ, ସେଥିପାଇଁ ପୋଲିସ ମାନେ ଏଠି ଜଗିକି ଅଛନ୍ତି। ଆଉ ଯେହେତୁ ବନ୍ୟା ଯୋଗୁଁ କେହି କୁଆଡେ ଯାଇପାରୁନାହାନ୍ତି, ସେଥିପାଇଁ ଏଇଠି ବସିକି ଆମ ଗାଁ ଗୁରୁଜନ ମାନେ ତାସ ଖେଳୁଛନ୍ତି। ଓ ହେଲୋ, ଡଲଫିନ ପାଣିରେ ଡେଇଲା ଡଲଫିନ। ଆରେ ନା ନା, ଇଏ ଛୁଆଟା। ଆପଣ ମାନେ ତ ଦେଖିଲେ ଆମେ କେତେ ଅସୁବିଧାରେ ପାଣି ଭିତରେ ଅଛୁ, କିନ୍ତୁ ଆପଣ ମାନେ ଭଲରେ ଅଛନ୍ତି କି ନାହିଁ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି।